ଭାରି ଜିନିଷ ନେବା ପାଇଁ ତମକୁ କିଏ କହିଲା?
ବିବେକ ବାବୁ, ଖରାରେ ଶୁଖେଇବା ପାଇଁ ମୁଁ ଏସବୁ ନଉଥିଲି।
ଆରେ ବାବା, ଏସବୁ କାମ ନିଜେ କରିବା କ'ଣ ଦରକାର? ଏ କାମ କରିବାକୁ କ'ଣ ଘରେ ଆଉ କେହି ଲୋକ ନାହାନ୍ତି? ଆରେ କିଛି ନହେଲେ ତମେ ମତେ ତ ୱେଟ୍ କରିପାରିଥାନ୍ତ ନା, ମୁଁ ଆସିଥିଲେ ଖରାରେ ଶୁଖେଇ ଦେଇଥାନ୍ତି। ଆଚ୍ଛା, ଏବେ ଯଦି ତମର କିଛି ହେଇଯାଇଥାନ୍ତା, ତମକୁ କିଏ ଏସବୁ କାମ କରିବାକୁ କହିଛନ୍ତି?
ମୁଁ କହିଛି। ସୁନୟନାକୁ ଏ କାମ କରିବାକୁ ମୁଁ କହିଛି ବିବେକ।
ହେଲେ ମମି, ତମେ ଏ କାମ କରିବାକୁ ସୁନୟନାକୁ କାହିଁ କହିଛ? ଡ୍ରାଇଭରକୁ କହିପାରିଥାନ୍ତ, ଘରର ଗାର୍ଡକୁ କହିପାରିଥାନ୍ତ, ଘରେ ତ ଏତେ ଲୋକ ଅଛନ୍ତି।
ସରି ବିବେକ, ମୁଁ ସୁନୟନା ଦ୍ୱାରା ଯଦି କାମ କରାଇଲେ ତୋତେ ଯଦି ଏତେ ଖରାପ ଲାଗୁଛି, ତାହେଲେ ମୁଁ ସୁନୟନାକୁ ଆଉ କିଛି କହିବିନି କି ତା ଦ୍ୱାରା କିଛି କାମ କରେଇବିନି। ଆଜିଠାରୁ ମୁଁ ନିଜେ ସବୁ କାମ କରିବି, କାହାକୁ କିଛି କହିବିନି।
ଆରେ ମମି, ଛାଡ଼ିଲ, ତମର ଏସବୁ କରିବା କିଛି ଦରକାର ନାହିଁ, ମୁଁ ସବୁ କରିଦେବି।
ବିବେକ, ତୁ ଏବେ ଅଫିସରୁ ଫେରିଛୁ, ତୁ ଟାୟାର୍ଡ ଅଛୁ।
ନାଇଁ ମମି, ମୁଁ ଜମା ବି ଟାୟାର୍ଡ ନାହିଁ। ତା ଛଡ଼ା ଆଜି ମର୍ଣ୍ଣିଂ ୱାକ୍ ବି କରିନି, କାମକୁ କାମ ହେଇଯିବ, ମୋ ୱାକିଂ ବି ହେଇଯିବ। ମମି, ତମେ ଆଉ ଜମା ଟେନସନ୍ ନିଅନି, ସାଇଡ୍ ଦିଅ।
ଚାଲ, ମୁଁ ତମକୁ ହେଲ୍ପ କରିଦେଉଛି।
ଓକେ।
ସମୁଦୁଣୀ ଠିକ୍ କହିଛନ୍ତି, ସୁନୟନା ଗୋଟେ ଗଦି ଉଠଉ ଉଠଉ ତାର ଏମିତି ଅବସ୍ଥା, ହେଲେ ସିଏ ମା ହବ ଏକଥା ମୁଁ ତ କେବେ ଭାବିନି କି ମୁଁ ତାକୁ ମା ହବା ପାଇଁ ଦେବିନି। ଏ ଘରର କାମ କେମିତି ହବ? ତାକୁ ତ ମୁଁ ଏ ଘରକୁ ବୋହୂ କରିକି ଆଣିଥିଲି ଏ ଘରର କାମ କରିବା ପାଇଁ, ମହାରାଣୀ କରି ରଖିବା ପାଇଁ ନୁହଁ। ସୁନୟନା ପାଇଁ ମୋତେ କିଛି ଗୋଟେ କରିବାକୁ ପଡ଼ିବ।